ବର୍ଷ ବର୍ଷ ଧରି ପାନୀୟ ଜଳ ଉତ୍ସ ହେଉନି ବିଶୋଧନ। ଓଭରହେଡ୍ ଟାଙ୍କି ପାଣିରେ ଜୀବାଣୁ ଠାବ କଲା ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କ ମତାମତ ପରେ ସାର୍ବଜନୀନ ହେବ ସୁଭଦ୍ରା ଏସ୍ଓପି, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରି, ମାଟି ତଳେ ଲୁଚାଇ ରଖିଥିଲେ ନଗଦ 38 ଲକ୍ଷ। ସର୍ଚ୍ଚ ଅପରେସନରେ ଠାବ କଲେ ସିଆରପିଏଫ୍ ଯବାନ। ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜା ଗୋପାଳ ସାହୁଙ୍କ 70 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ପରଲୋକ। କଟକ ଏସ୍ସିବିରେ ଦୁଇ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଡାକ୍ତରଙ୍କୁ ଗିରଫ କଲା ମଙ୍ଗଳାବାଗ ପୁଲିସ। 2036 ସୁଦ୍ଧା ଭାରତର ଜନସଂଖ୍ୟା ଡେଇଁବ 152 କୋଟି, ବଢ଼ିବ ବୟସ୍କଙ୍କ ସଂଖ୍ୟା। ନୂଆଦିଲ୍ଲୀ, ସରକାରୀ କର୍ମଚାରୀଙ୍କ ମୃତ୍ୟୁରେ ଅନୁକମ୍ପା ରାଶିର 20% ପାଇବେ ବାପା ମା। ଆଇଟିବିପିରେ ପୂରଣ ହେବ କନେଷ୍ଟବଳ ପଦବୀ। ଦଶମ ପିଲା କରିପାରିବେ ଆବେଦନ। ଏହି ନିଯୁକ୍ତି ମାଧ୍ୟମରେ 330 ପଦବୀ ପୂରଣ ହେବ। ହାଜି ଅଲି ଦରଗାକୁ 1.21 କୋଟି ଟଙ୍କା ଦାନ କଲେ ଅଭିନେତା ଅକ୍ଷୟ କୁମାର। ବଢୁଛି ଅଡୁଆ। ଶେଖ ହସିନାଙ୍କ ସମେତ ଛଅ ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।